ଚିକିତ୍ସକ। ରୋଗରେ ସଢୁଛନ୍ତି ପଶୁପକ୍ଷୀ। ଇଏ ହେଉଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଆଗର ଦୃଶ୍ୟ। ପୋଷା କୁକୁର ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ଆସିଥିଲେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର କ୍ୟାପ୍ଟେନ୍ ଦୁଶାସନ ବେହେରା। ଚିକିତ୍ସା ପାଇଁ କେହି ନାହାନ୍ତି, ଗେଟ୍ରେ ତାଲା ପଡ଼ିଛି। ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଆଉ ନିରାଶ ହୋଇ ପୋଷା କୁକୁର ଚିକିତ୍ସା କରିନପାରି ଫେରି ଯାଇଛନ୍ତି ଦୁଶାସନ।
ଆମ ପେଟ୍ର ସିରିୟସ୍ କଣ୍ଡିସନ୍ ଥିଲା, ବୁଝିଲେ କି? କାଲି ସକାଳୁ ଉଠିଲା ବେଳକୁ ସେ ଆଉ ଟୋଟାଲ୍ ଉଠି ପାରିଲାନି, ମାନେ ପାରାଲିସିସ୍ ଟାଇପ୍ର ହେଇଗଲା। ଆମେ ଆଗରୁ ଆଣିଥିଲୁ ଏଠି ତାକୁ ଦେଖାଇବା ପାଇଁ। ଆଜି ଥିଲା ତାର ଚେକଅପ୍ ପାଇଁ, ଇମର୍ଜେନ୍ସି ପାଇଁ କ'ଣ ଅସୁବିଧା ହେବ, ଆଉ ଏତେ ଟୋଟାଲ୍ ବନ୍ଦ ଅଛି। ଆଉ କ'ଣ କରାଯିବ? ସବୁଆଡ଼େ ଗେଟ୍ ଫେଟ୍ ସିଲ୍ ହେଇଛି, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ତେଣୁ ଆମେ ଆଉ ଯାଇପାରିଲୁନି। ଆଉ କ'ଣ ସରକାର ୟାର କିଛି ସ୍ଥାୟୀ ସମାଧାନ କରିବା କଥା। ପିଲାଙ୍କର କ'ଣ ସମସ୍ୟା ଅଛି ସେଇଟା ସର୍ଟ ଆଉଟ୍ କରିବା କଥା, ତାମାନେ ଲୋକମାନେ ଉପକାର ପାଇପାରିବେ, ନହେଲେ ଅସୁବିଧାରେ ପଡ଼ିବେ ନା।
ଆମରଣ ଅନଶନରେ ଓୟୁଏଟି ଛାତ୍ରଛାତ୍ରୀ। ନିଦାବିଷ୍ଣୁ ସାଜିଛି ପ୍ରଶାସନ, ଫଳ ଭୋଗୁଛନ୍ତି ପଶୁପକ୍ଷୀ। ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 11 ଦିନ ଧରି ଓୟୁଏଟିର ଛାତ୍ରଛାତ୍ରୀ ଅନଶନରେ ବସିଛନ୍ତି। ବୁଧବାରଠାରୁ ଆମରଣ ଅନଶନ ଆରମ୍ଭ ହୋଇଛି, କିନ୍ତୁ ଏହି ଦାବି ପ୍ରତି ପ୍ରଶାସନ ଯେମିତି ଆଖି ବୁଜିଦେଇଛି। ଆଉ ଆନ୍ଦୋଳନ ଯୋଗୁଁ ପଶୁପକ୍ଷୀଙ୍କର ଚିକିତ୍ସା ଠପ୍ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହିତ ଷ୍ଟାଇପେଣ୍ଡ ବଢ଼ାଇବା ଦାବିରେ ଅନଶନରେ ବସିଛନ୍ତି ପଶୁ ଚିକିତ୍ସକ ଓ ପଶୁପାଳନ କଲେଜର ଶତାଧିକ ଛାତ୍ରଛାତ୍ରୀ। ଆଉ ଆନ୍ଦୋଳନ ନେଇ ପ୍ରମୁଖ ଶାସନ ସଚିବ ଖାମଖିଆଲି ଉତ୍ତର ଦେଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ର।
ତ ସାର୍, ଆମେ କହିଲୁ କି ଯଦି ସାର୍ ରିଟର୍ନ ମିଳିବନି, ତାହେଲେ ପିଲାମାନେ ଉଠିବେନି କହୁଛନ୍ତି, ତ ସାର୍ ଆମେ କ'ଣ କରିବୁ? ତ ସେତେବେଳେ ସେ ଆମକୁ କହିଲେ କି ତୁମେ କ'ଣ ଭାବୁଛ ତୁମକୁ ଗଭର୍ଣ୍ଣମେଣ୍ଟ ଦେଖୁଛି ବି ତୁମେ ସେଠି ବସିଛ ବୋଲି? ଯଦି ବସିବ ତାହେଲେ ଯେଦିନ ବସୁଛ ବସ, କିଛି ଅସୁବିଧା ନାହିଁ, ତୁମେ ତୁମର ବସିବ, ତୁମେ ଉଠିକି ଯିବ, ତ ଗଭର୍ଣ୍ଣମେଣ୍ଟ ତୁମ ପ୍ରତି କୌଣସି କର୍ଣ୍ଣପାତ କରିବ ନାହିଁ। ଆଉ ଯେତେବେଳେ ଆମ ଷ୍ଟାଇପେଣ୍ଡର କଥାଟା କହିଲୁ, ସେତେବେଳେ ସାର୍ କହିଲେ କି ଗୋଟେ ଜିନିଷ କ୍ଲିୟର ହେଇଯାଏ, you are not equivalent to MBBS। ମୋତେ ସାର୍ ଗୋଟାଏ କଥା କୁହନ୍ତୁ, ସେମାନେ ମଣିଷକୁ ଚିକିତ୍ସା କଲେ ବୋଲି ସେମାନେ କ'ଣ ବଡ଼ ଡାକ୍ତର ହେଇଗଲେ? ଆମେ କଥା କହିପାରୁନଥିବା ପଶୁପକ୍ଷୀଙ୍କ ଚିକିତ୍ସା କରୁଛୁ, ଯେଉଁମାନେ କି କହି ବି ପାରିବେନି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ବି ଡାଇଗ୍ନୋସିସ୍ କରି ଆମେ ଟ୍ରିଟମେଣ୍ଟ କରୁଛୁ।
ଆଜି ଯାଏଁ ୟୁନିଭର୍ସିଟି ସ୍ଥାପନ ପାଇଁ ଖଣ୍ଡେ ଇଟା ମଧ୍ୟ ଆସିକି ଏଠି ପଡ଼ିପାରିନାହିଁ। ତ ସାର୍, ଆପଣ କୁହନ୍ତୁ, ଥରେ ଖଣ୍ଡେ ବିଶ୍ୱାସଘାତ ହେଇସାରିଲା ପରେ ଦ୍ୱିତୀୟ ଥର ପାଇଁ ଆମେ ସରକାରଙ୍କ ଉପରେ କେମିତି ଭରସା କରିପାରିବୁ? ସରକାର କହୁଛନ୍ତି ଆପଣମାନେ ଏଠୁ ଉଠି ଯାଆନ୍ତୁ, ଭର୍ବାଲ ଆସ୍ୟୁରାନ୍ସ ଦେଉଛନ୍ତି, କିନ୍ତୁ ଏବେ ଯାଏଁ କିଛି ରିଟର୍ନ ଆସ୍ୟୁରାନ୍ସ ନାହିଁ। ସାର୍, ଆମେ ଏଠୁ ଉଠିଗଲୁ, କ'ଣ ଗ୍ୟାରେଣ୍ଟି ୟୁନିଭର୍ସିଟି ସ୍ଥାପନ କରିବେ ଏଠି? ସାର୍, ଆମେ ଖାଲି ଚାହୁଁଛୁ କି କିଛି ଗୋଟେ ରିଟର୍ନ ଆସ୍ୟୁରାନ୍ସ ଆସୁ ଆମ ପାଖକୁ, ତାକି ଆମେ ସିଓର ହେବୁ କି ଏଠି ୟୁନିଭର୍ସିଟି ସ୍ଥାପନ ହେବ। କିନ୍ତୁ ସରକାର ଏତିକି ଜିନିଷ ଆମକୁ ଦେଇପାରୁନାହାନ୍ତି।
ଛାତ୍ରଛାତ୍ରୀଙ୍କର ଦାବି ନେଇ ଆଲୋଚନା ବିଫଳ ହୋଇଛି, କିନ୍ତୁ ଫଳ ଭୋଗୁଛନ୍ତି ସାଧାରଣ ଲୋକ ଓ ଗୃହପାଳିତ ପଶୁପକ୍ଷୀ। ପଶୁପକ୍ଷୀ କଥା କହିପାରୁନଥିବାରୁ ସେମାନଙ୍କର ସମସ୍ୟା ସରକାରଙ୍କ କାନରେ ପଡ଼ିପାରୁନାହିଁ। ତେଣୁ ପଶୁପକ୍ଷୀଙ୍କ ପାଇଁ ଲଢୁଥିବା ଛାତ୍ରଛାତ୍ରୀଙ୍କର ଦାବି ପ୍ରତି ମଧ୍ୟ କାହାର ନଜର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭେଟନାରୀ ୟୁନିଭର୍ସିଟି ଆମର ଦାବି।